ଓଡିଶାର ପ୍ରମୁଖ ତନ୍ତ୍ରପୀଠ ମଧ୍ୟରୁ ଖୋର୍ଦ୍ଧାର ମା ଉଗ୍ରତାରା ପୀଠ ହେଉଛି ଅନ୍ୟତମ। ଏଠାରେ ବିଜୟା ଦଶମୀ ଏବଂ ବାସନ୍ତିକ ଦୁର୍ଗାପୂଜା ଅବସରରେ 11 ଦିନ ବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ଦଶମୀ ଅବସରରେ ବେଶ୍ ଚଳଚଞ୍ଚଳ ହେଉଥିବା ମାଙ୍କର ପୀଠ ଏବେ ଖାଁ ଖାଁ। କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗୁ କରିଛି 144 ଧାରା। କଟକଣା ଭିତରେ ଜଳୁଛି ମାନସିକ ଅଖଣ୍ଡ ଦୀପ ଏବଂ ସୀମିତ ଭକ୍ତ କରୁଛନ୍ତି ଦର୍ଶନ। ମା ଭିନ୍ନ ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ମନ୍ଦିରର ପୂଜକ କହିଛନ୍ତି।
ମାଆଙ୍କର ତ ମୁଖ୍ୟତଃ ଆମର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ମାଆଙ୍କର ପୂଜା ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀରେ ମାଆଙ୍କର ରାତ୍ରି ପୂଜା ହୋଇଥାଏ ଏବଂ ଏହି ସମୟରେ ମାଆଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ।
ଏଠି ବହୁତ ବଢ଼ିଆ ପ୍ରୋଟୋକଲ୍ ମେଣ୍ଟେନ୍ କରାହେଉଛି। ଆପଣଙ୍କର ସବୁ ସାନିଟାଇଜେସନ୍ ପ୍ରୋସେସ୍ ବହୁତ ଭଲ ଭାବରେ କରାଯାଇଛି। ଲୋକମାନଙ୍କୁ ଜଣକା 5 ଜଣ ଲେଖା ଛାଡ଼ୁଛନ୍ତି ସେମାନେ with mask and other protection. So ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ପୂଜା ଯେଉଁ ଭାବରେ ଆମେ କଲୁ, ଆମର ଯେଉଁ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଭାବରେ ପୂଜା ବି ହେଉଛି।
ଏଠି ବହୁତ ଯେଉଁ ପ୍ରୋଟୋକଲ୍ ମେଣ୍ଟେନ୍ କରି ଏବଂ ପ୍ରପରଲି ବହୁତ ଜଣେ ଜଣଙ୍କୁ ଛଡ଼ାଯାଉଛି ଏଠାକୁ ଠାକୁର ଦର୍ଶନ ପାଇଁ। ଏବଂ ଏଇ ଶକ୍ତିପୀଠରେ ଆଜି ମାଆଙ୍କୁ ଆମେ ଦର୍ଶନ କରିଛୁ, ଆମେ ସୌଭାଗ୍ୟ ଲାଭ କରିଛୁ।